ପ୍ରତିଭା, କିଏ ହେବେ ପ୍ରାର୍ଥୀ? ପିପିଲି ଉପନିର୍ବାଚନ ନେଇ ରାଜନୀତି ସରଗରମ। ନା ଆଉ କିଏ ତୃତୀୟ ବ୍ୟକ୍ତି? ଅନୁଧ୍ୟାନ ପାଇଁ ପର୍ଯ୍ୟବେକ୍ଷକ ନିଯୁକ୍ତ କଲା ବିଜେଡି। ବିଜେପି ଓ କଂଗ୍ରେସ ପାଇଁ ବି ଆହ୍ୱାନ। ପିପିଲି ପାଇଁ ଭାରତର ନିର୍ବାଚନ କମିଶନ ଏଯାଏଁ ତାରିଖ ଘୋଷଣା କରିନାହାନ୍ତି। କିନ୍ତୁ ଏହି ଆସନ ଦଖଲ ଲାଗି ରାଜନୈତିକ ଦଳ ରଣନୀତି ପ୍ରସ୍ତୁତି ଆରମ୍ଭ କରିସାରିଲେଣି। ବିଜୁ ଜନତା ଦଳ ପିପିଲି ଉପନିର୍ବାଚନ ପାଇଁ ବିଧାୟକ ପ୍ରତାପ ଦେବଙ୍କୁ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି ଦେଇଛି। ବିଜେଡି ତରଫରୁ ଏହି ଆସନରୁ ପ୍ରାର୍ଥୀ କିଏ ହେବେ ତାହା ସ୍ଥିର ହୋଇନାହିଁ। ଚର୍ଚ୍ଚା ଅନୁସାରେ ସ୍ୱର୍ଗତ ବିଧାୟକ ପ୍ରଦୀପ ମହାରଥୀଙ୍କ ପତ୍ନୀ ପ୍ରତୀଭା ମହାରଥୀ କିମ୍ବା ପୁଅ ରୁଦ୍ର ଏହି ଆସନରୁ ପ୍ରାର୍ଥୀ ହୋଇପାରନ୍ତି। କେହିକେହି ମହାରଥୀଙ୍କ ଜ୍ୱାଇଁ ଅର୍ଦ୍ଧେନ୍ଦୁ ସାହୁ ମଧ୍ୟ ଆଶାବାଦୀ ଅଛନ୍ତି ବୋଲି କହୁଛନ୍ତି। କିଛି ଦିନ ତଳେ ଟିକେଟ୍ ପ୍ରସଙ୍ଗକୁ କେନ୍ଦ୍ର କରି ମହାରଥୀଙ୍କ ଘରେ ମହାଭାରତ ହୋଇଥିବା ମଧ୍ୟ ଆଲୋଚନା ହେଉଛି। ଏସବୁ ଭିତରେ କିନ୍ତୁ ରାଜନୈତିକ ଚର୍ଚ୍ଚା ଅଲଗା। କେହିକେହି ଅରୂପ ପଟ୍ଟନାୟକଙ୍କ ନାଁ ମଧ୍ୟ ନେଉଛନ୍ତି। ଶେଷ ମୁହୂର୍ତ୍ତରେ ସେ ଡାର୍କହର୍ସ ଭାବରେ ଉଭା ହୋଇପାରନ୍ତି ବୋଲି ସ୍ଥାନୀୟ ଲୋକ କୁହାକୁହି ହେଉଛନ୍ତି। କାରଣ ଭୁବନେଶ୍ୱର ଲୋକସଭା ଆସନରୁ ହାରିବା ପରେ ହଠାତ୍ ଅରୂପ ଏବେ ଓଡ଼ିଶା ମୋ ପରିବାର କାର୍ଯ୍ୟକ୍ରମ ମାଧ୍ୟମରେ ସକ୍ରିୟ ହୋଇଯାଇଛନ୍ତି। ତେବେ ସ୍ୱର୍ଗତ ମହାରଥୀଙ୍କ ଗଡ଼ କୁହାଯାଉଥିବା ପିପିଲିରେ ଦଳ ମହାରଥୀଙ୍କ ପରିବାରକୁ ଟିକେଟ୍ ଦେବ ନା ଅନ୍ୟ କାହାକୁ, ତାକୁ ନେଇ ପଲିଟିକାଲ କରିଡରରେ ଚର୍ଚ୍ଚା।
ରାଜ୍ୟରେ ଖୁବ୍ ଶୀଘ୍ର ପିପିଲି ଉପନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଏନେଇ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ମାତ୍ର ନିର୍ବାଚନ ତାରିଖ ଘୋଷଣା କରିନାହାନ୍ତି। ଏହି ପରିପ୍ରେକ୍ଷୀରେ ଶାସକ ବିଜୁ ଜନତା ଦଳ ପିପିଲି ଉପନିର୍ବାଚନରେ କାହାକୁ ପ୍ରାର୍ଥୀ କରିବ ଏନେଇ ବିଚାର ବିମର୍ଶ ଆରମ୍ଭ କରିଛି। ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ଅବର୍ତ୍ତମାନରେ ଶାସକ ବିଜେଡି ତାଙ୍କର ପୁଅ ରୁଦ୍ର କିମ୍ବା ତାଙ୍କର ପତ୍ନୀ ପ୍ରତୀଭା ମହାରଥୀଙ୍କୁ ପ୍ରାର୍ଥୀ କରିବା ନେଇ ବିଚାର ବିମର୍ଶ କରୁଥିବା ବେଳେ ମୋ ପରିବାରରେ କାର୍ଯ୍ୟ କରୁଥିବା ଅରୂପ ପଟ୍ଟନାୟକ ପିପିଲି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଲୋକ ହୋଇଥିବାରୁ ତାଙ୍କୁ ମଧ୍ୟ ପ୍ରାର୍ଥୀ କରିବା ପାଇଁ ବିଚାର ବିମର୍ଶ କରୁଛି। ତେବେ ସର୍ବମାନ୍ୟ ସୁପ୍ରିମୋ ନବୀନ ପଟ୍ଟନାୟକ ପିପିଲି ଉପନିର୍ବାଚନ ପାଇଁ କାହାକୁ ପ୍ରାର୍ଥୀ କରିବେ ତାହା ସମୟ କହିବ। ପିପିଲି ଉପନିର୍ବାଚନ ବିଜେପିକୁ ଯେପରି ବାଲେଶ୍ୱର ଫଳ ନଦେବ ସେଥିପାଇଁ ଦଳ ପକ୍ଷରୁ ଜୋରଦାର ପ୍ରକ୍ରିୟା ଆରମ୍ଭ କରାଯାଇଛି। କଂଗ୍ରେସ ମଧ୍ୟ ଏଠାରୁ ନିର୍ବାଚନ ଜିଣିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଥିବା ବେଳେ ଏବେ ତିନି ଦଳଙ୍କ ମଧ୍ୟରେ ଟକରାଟକରି ଆରମ୍ଭ ହୋଇଛି।
ପିପିଲି ନିର୍ବାଚନ ନେଇ କଂଗ୍ରେସ ମଧ୍ୟ ଅଣ୍ଟାସଳ ଖାଉଛି। ଦଳର କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବୀ ବିଶ୍ୱାଳଙ୍କ ନେତୃତ୍ୱରେ ଏକ କମିଟି ଗଠନ କରାଯାଇଛି। ପିପିଲିରେ ପ୍ରାର୍ଥୀ କିଏ ହେବେ ସେ ଦାୟିତ୍ୱ ଦଳ ଏହି କମିଟି ଉପରେ ହିଁ ନ୍ୟସ୍ତ କରିଛି। ତେବେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏଯାଏଁ ଏଭଳି କୌଣସି କମିଟି ଗଠନ ହୋଇନାହିଁ କିମ୍ବା କୌଣସି ନେତାଙ୍କୁ ବିଧିବଦ୍ଧ ଦାୟିତ୍ୱ ଦିଆଯାଇନାହିଁ। ହେଲେ ଦଳର ପୁରୀ ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର ଘନ ଘନ ଗସ୍ତ କରି ରାଜନୈତିକ ତାତି ସୃଷ୍ଟି କରୁଛନ୍ତି। ରାଜନୈତିକ ମହଲର କହିବା ଅନୁସାରେ ଉଭୟ ବାଲେଶ୍ୱର ଓ ତିର୍ତ୍ତୋଲ ଆସନକୁ ହାତେଇବା ପରେ ଏବେ ବିଜେଡିର ନଜର ପିପିଲି ଉପରେ ରହିଛି। ଏହି ଆସନ ଜିତିଲେ ଦଳ ହ୍ୟାଟ୍ରିକ୍ କରିବ। ଏହା ପୂର୍ବରୁ ଉଭୟ ବିଜେପୁର ଓ ପାଟକୁରା ଆସନକୁ ବିଜେଡି ହାତେଇ ସାରିଥିବାରୁ ପିପିଲି ଦଖଲ କଲେ ବିଜେଡି ମୁଖିଆ ନବୀନ ପଟ୍ଟନାୟକଙ୍କ ସମକକ୍ଷ କେହି ନାହାନ୍ତି ବୋଲି ପୁଣି ଏକ ସଂକେତ ଯିବ। ଅନ୍ୟପକ୍ଷରେ କ୍ରମାଗତ ଗୋଟିଏ ପରେ ଗୋଟିଏ ନିର୍ବାଚନରେ ଶୋଚନୀୟ ପ୍ରଦର୍ଶନ ପରେ କଂଗ୍ରେସ ପାଇଁ ଏହି ଆସନ ଏବେ ସମ୍ମାନର ପ୍ରଶ୍ନ ହୋଇଛି। ଦଳ ଯଦି ପ୍ରଭାବୀ ପ୍ରଦର୍ଶନ ନ କରିବ ତେବେ କଂଗ୍ରେସ କର୍ମୀ ପଞ୍ଚାୟତ ଓ ପୌର ନିର୍ବାଚନ ପୂର୍ବରୁ ଅଧିକ ନିରାଶ ହେବେ। ବିଜେପି ପାଇଁ ଏହି ନିର୍ବାଚନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ବାଲେଶ୍ୱର ଆସନ ବିଜେଡି ଛଡ଼ାଇ ନେବା ପରେ ବିଜେପିକୁ ବିଧାନସଭାରେ ତାର ପୂର୍ବ ସଂଖ୍ୟା ଓ ପତିଆରା ଫେରି ପାଇବାକୁ ହେଲେ ପିପିଲି ଆସନ ଜିତିବାକୁ ହେବ। ଭୁବନେଶ୍ୱରରୁ ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।